ପ୍ରଭୁ ଆଜି ସଂକୀର୍ତ୍ତନ
ଆଜି ସଂକୀର୍ତ୍ତନ।
ଯୋଗୀ
ଆଜି ନଗର କୀର୍ତ୍ତନ କିଏ ଯିବେ? ସହଜନୀରେ ଶୁଭିଲା।
ଏଇଟା ଆମର ବାଇଗଣ କଟା ଚାଲିଛି। ଯେହେତୁ ଦଧିହାଣ୍ଡି ଭଙ୍ଗା ଦିନ, ମାନେ ବଢ଼ା ଦିନ ପିତା ରୋଷେଇ ହୁଏ, ସେଥିପାଇଁ ଲିମ୍ବ ପଡ଼େ। ସେଥିପାଇଁ ଶାଗ ଭଜା ହେବା ପାଇଁ ବାଇଗଣ କଟା ଚାଲିଛି। ଏଇଠି ଶାଗ କଟା ବି ଚାଲିଛି। ଦେଖନ୍ତୁ, କେତେ ସାରା ଶାଗ ସବୁ କଟା ହେଇସାରିଲାଣି, ଆଉ ଅଛି କେତେ ଗୁଡ଼ାଏ। ଏଇଠି ଟପରେ ବି କେତେ ସବୁ ଧୁଆ ହେଉଛି। ଏଇଠି ମସଲା ବି ଚାଲିଛି, ପୋଟଳ ଆଳୁ ହେବ ବୋଲିକି। ଆଉ ଏଇଠି ସବୁ ଆଳୁ ଫାଳୁ ଛଣା ହେଇଯାଇଛି। ଏଇଠି ଭାତ ଡାଲମା ବସିଛି। ଗୋଟେ ଡାଲମା ବାହାରି ଗଲାଣି ଅଲରେଡ଼ି, ଆଉ ଗୋଟେ ଅଧ ଟପ ବସିଛି। ଯେହେତୁ ଆମର ବଡ଼ ଗାଁଟା, ଟିକେ ବହୁତ ରୋଷେଇ ହୁଏ।
ଆରେ ପାଠ ସଙ୍ଗେ ସଙ୍ଗେ, ଆରେ ପାଠ ସଙ୍ଗେ ସଙ୍ଗେ ଶିଖିବା ନାଟ। ଏ କଲେଜ ଆଜ୍ଞା କୋଉଠି? କୋଉଠି ଆଜ୍ଞା? କଣ କୋଉଠି? ଏ କଲେଜଟି ନଦିଆପୁରେ ଶିବ ଶଙ୍କର।
କହି ଗଦାଧର ପଣ୍ଡିତ ବ୍ୟାଖ୍ୟା କରି ବୁଝାଇଲେ ତ, କହି ଗଦାଧର ପଣ୍ଡିତ।
ଏଇଠି ଆମର ସମସ୍ତେ କଳସୀ ନେଇକି ଫିଙ୍ଗିବାକୁ ଯାଉଛନ୍ତି। ଏଇଠି ମଙ୍ଗଳାଙ୍କ କଳସୀ ଆଉ ଅଷ୍ଟମ ପ୍ରହରୀ କଳସୀ, ଦୁଇଟା କଳସୀ ନେଇକି ସମସ୍ତେ ଯାଉଛନ୍ତି। ଏଇଠି ଆମେ ଆସିଗଲୁ ସମସ୍ତେ ଖାଇବା ପାଇଁ। ଦେଖନ୍ତୁ, ଏଇଠି ତକ ବି ସବୁତକ ଲେଡ଼ିଜ୍ ବସିଛନ୍ତି। ଯେମିତିକି ମୁଁ ରାତିରେ ଦେଖେଇଥିଲି ସବୁ ଲେଡ଼ିଜ୍, ଏଇଠି ବି ସବୁତକ ଲେଡ଼ିଜ୍ ବସିଛନ୍ତି। ଆମର ଭାତ, ଡାଲମା, କ୍ଷୀରି, ଖଟା ହେଇଛି। ମୋର ଏଇଠି ଆସିଯାଇଛି ଭାତ, ଡାଲମା, ଶାଗ, ବାସ୍। ଆଉ କିଛି ଆସିନଥିଲା ବୋଲି ମୁଁ ଭିଡ଼ିଓ କରିପାରିନି। ଆଉ ଶୁଙ୍କୁଡ଼ି ପତ୍ରଟା ବୋଲି ଆଉ ଭିଡ଼ିଓ ଦେଖେଇନି। Thank you ଏତେ ସାରା ସପୋର୍ଟ ପାଇଁ। ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର।